ତ ଘଟଣାଟା ଆମର ଆସିକି ପହଞ୍ଚିଲା ଭୁବନେଶ୍ୱର ରେଲୱେ ଷ୍ଟେସନ। ମୁଁ ପହଞ୍ଚିଗଲି। ତାପରେ ମୋ ସହିତ କ'ଣ ସବୁ ଘଟିଲା, ତା ବିଷୟରେ ଏବେ ଆମେ ଦେଖିବା। ବିଶ୍ୱାସ କରନ୍ତୁ, ମୁଁ ଷ୍ଟେସନରୁ ଓହ୍ଲାଇଲା ପରେ ଆପଣ ଜାଣିଥିବେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଲାଇନ୍ରେ ସବୁ ଅଟୋ ଗୁଡ଼ା ଲାଗିଛନ୍ତି। ତ ମୁଁ ଯାଇକି ସେଇଠି ପଚାରିନି, ଭାଇ, ପଟିଆକୁ ଯିବେ, କେତେ ଟଙ୍କା ନେବେ? ସିଏ କହିଲା, ପଟିଆ 40 ଟଙ୍କା। ମୁଁ ସାର୍, 40 ଟଙ୍କା? ଆମେ ତ ଗାଉଁଲି ପିଲା, ଲଭ୍ର ସିନା ଟିକେ ପକ୍କା ମାନେ କଞ୍ଚା, କିନ୍ତୁ ଆଉ ସବୁର ଟିକେ ପକ୍କା ଅଛୁ। ତ ମୁଁ କ'ଣ କଲିନି, ସେ ଗୋଟେ ସାର୍କଲ୍ ରକମ ଅଛି ଯେଉଁଠି ମାଷ୍ଟର କ୍ୟାଣ୍ଟିନ୍ ଆଗକୁ ଗଲେ, ଯେଉଁଠି ବରମୁଣ୍ଡା ଆଡ଼କୁ ଯାଇ ରାସ୍ତା, ମୁଁ ସେଇଠି ପଳେଇନି। ବହୁତ ଚାଲାକ, କାରଣ ଏଠି ଟିକେ ଅଧିକା ପଇସା କହିନା, ସେଠି ସବୁ ରନିଂ ଅଟୋ ଗୁଡ଼ା କମ୍ ପଇସା କହିବେ। ଖାଲି ଗୋଟେ ପରେ ଗୋଟେ ଅଟୋ ବାଲା ପଚାରୁଛନ୍ତି, ଭାଇନା, କୁଆଡ଼େ ଯିବେ?
ମତେ ଦେଖିଲା ବୋଧେ ତାଙ୍କୁ ବହୁତ କଷ୍ଟ ହଉଛି, ଡାକୁଛନ୍ତି, ଭାଇନା ଚାଲନ୍ତୁ। ଆରେ ମୁଁ ଯିବି, ମୁଁ ତମକୁ ଡାକିବି ନା ତମେ ମତେ ଉଲ୍ଟି ଡାକୁଛ କଣ? ଦେଇକି ମୁଁ କହିନି, ଭାଇନା, ବାଣୀ ବିହାର ଯିବି, କେତେ ଟଙ୍କା? ନା 15 ଟଙ୍କା। କହିନି, ମୁଁ ଆସିଥିଲି ଲକଡାଉନ ପୂର୍ବରୁ 10 ଟଙ୍କା ଲେଖା। ସେ ଲକଡାଉନ ପୂର୍ବରୁ 10 ଟଙ୍କା, ଲକଡାଉନ ପରେ ଆସିନି ପା 15 ଟଙ୍କା। ଇସ୍, ମୁଁ କହିଲି, ହଉ ଜାନେ ଦିତେ ପଡ଼ିବ ଆଉ।
ତାପରେ ଆଉ ଗୋଟେ ଅଟୋ ବାଲା ଆସିଲା, ତ କହିଲେ, ଭାଇନା, କୁଆଡ଼େ ଯିବେ? ମୁଁ କହିନି ପଟିଆ। ମୋତେ ବିଶ୍ୱାସ କରନ୍ତୁ, ସେ ଚାଲିତେ ଦେଉନାହାନ୍ତି। ମାନେ ଏତେ ଭଲ ପାଆନ୍ତି ତ ଭୁବନେଶ୍ୱର ଅଟୋ ବାଲା ଗୁଡ଼ା ତମକୁ ଗଲେ ଦେଖିବେ ଯେ ଏତେ ଭଲ ପାଆନ୍ତି, ତମକୁ ଜମାରୁ ଚାଲିତେ ଦେବେନି। ଯୋଉଠି ଆସ, ଏଇଠି ପାଖକୁ ନେଇଯିବେ 10 ଟଙ୍କା, ଆଉ ଟିକେ ପାଖକୁ ନେଇଯିବେ 10 ଟଙ୍କା। ଯୋଉଠି ଯା, ଏଇଠି ଯାଇକି ସେଠି ଖାଲି ଓହ୍ଲେଇ ପଡ଼ିଲେ ବି 10 ଟଙ୍କା। ସେଠୁ ମୁଁ କ'ଣ କଲି ନା, ମୁଁ ତ କହିଲି ଯିବି ପଟିଆ। ଆଉ କ'ଣ କଲା, ଗୋଟେ ଅଟୋ ବାଲା ଆସୁଥିଲା, ମୁଁ କହିଲି, ଭାଇନା, ପଟିଆ। ସେ କହିଲା, ପଟିଆ ତ ମୁଁ ଯିବିନି, ଏବାଟେ ଯିବ ସେ ବାଟେ ବୁଲିକି ଯିବି, ସେ ବାଟେ ଯିବ। ମୁଁ କହିଲି, ଆରେ ତମକୁ ଅଧିକା କଥା କହିତେ କହିଲା କିଏ? ପଟିଆ ଯିବ କି ନାହିଁ ସିଧା ଡାଇରେକ୍ଟ କହିବ। ଆପଣ ଜାଣିଛନ୍ତି, ଆମେ ଟିକେ ଗାଉଁଲି ପିଲା, ବାର୍ଗେନିଂ ସବୁ କଥାରେ କରୁ। ତ ଗୋଟେ ଅଟୋ ବାଲା ସେ ସମୟ ଆସିକି ପହଞ୍ଚିଗଲା। କହିଲା, ଭାଇନା, କୁଆଡ଼େ ଯିବେ? ମୁଁ କହିଲି ପଟିଆ। ନା 40 ଟଙ୍କା। ମୁଁ କହିଲି, ସେ ଲୋକଟା କହୁଥିଲା ତ 20 ଟଙ୍କା ନେଇଯିବ, ମାନେ ଖାଲି ମିଛର ସୁଦୁ। ସେ କହିଲେ, ସେ ଲୋକଟାକୁ ତାହେଲେ କହୁନାହାନ୍ତି। ସେଇଠି ତ ମୁଁ 100 100 ପୁରା ବେଚି ଦେଇଗନି। ଆଉ
ଅଟୋ ବାଲା ଆସିଲା, କହିଲେ, ଭାଇନା, କୋଉଠିକି ଯିବେ? ମୁଁ କହିଲି ପଟିଆ। ନା ପଟିଆ ଆଉ ବସନ୍ତୁ, 20 ଟଙ୍କା। ମୁଁ କହିଲି 20 ଟଙ୍କା? ମୁଁ ତ ବସ୍ରେ ପଳେଇବି 10 ଟଙ୍କା, ବସ୍ ଯାଉନାହାନ୍ତି। ମୁଁ କହିଲି ହଉ ହଉ ଚାଲ, ଆକୁ ଦେନେ 20 ଟଙ୍କା। ସେଇଠୁ ପଳେଇନି, ପଟିଆ ପହଞ୍ଚିଗନି। ପଟିଆ ତାପରେ ମୋ ଯୋଉ ଏକ୍ଜାମ ସେଣ୍ଟର ପଡ଼ିଛି ଗୁରୁ କୃପା, ସେ ଗୁରୁ କୃପାର ପହଞ୍ଚିବା ପାଇଁ ମୁଁ ଗୁଗଲ ମ୍ୟାପ୍ରେ ମାରିଦିଏ କେତେ କିଲୋମିଟର ଲେଖିଛି, 1.3 କିଲୋମିଟର। ମାନେ ଏଇଠି ପାଖରେ 1.3 କିଲୋମିଟର। ମୁଁ ଟିକେ ଚାଲି ଚାଲି ଗୁଗଲ ମ୍ୟାପ୍ରେ ଦେଖି କେତେ ବାଟ ମୁଁ ଯାଇକି ଦେଖିଦେଇ ଆସେ, ତାପରେ ହୋଟେଲ ଆସିନେ ଖାଇବ। ଯାଇକି ଏମିତି ଗୁଗଲ ମ୍ୟାପ୍ରେ ଚାହିଁ ଚାହିଁ ତାକୁ ଏଠି ଦୁଇଟା ପିଲା ସେଇଠି ଛିଡ଼ା ହେଇଛନ୍ତି। ମୁଁ ସିଏ ବି ସେମିତି ମୋବାଇଲରେ ଚାହୁଁଛନ୍ତି। ମୁଁ କହିଲି ମୋବାଇଲ ଚାହୁଁଛନ୍ତି ମାନେ ଏମାନେ ବି ହେଇଥିବେ ସେଇ ଏକ୍ଜାମ ଫେକ୍ଜାମ ହେଇଥିବେ। ମାନେ ଭାଇନା, କୋଷ୍ଟ ଗାର୍ଡ ଏକ୍ଜାମ? ସେ କହିଲା ହଁ। ଗୁଗଲ ମ୍ୟାପ୍ରେ ଦେଖୁଛନ୍ତି। ମୁଁ କହିଲି ଏଇଠି ପାଖରେ ବା, ମୁଁ ଜମାରେ ଯାଇନି, ଖାଲି ନିଜର ମୁଁ ଗୁଗଲ ମ୍ୟାପ୍। ମୁଁ କହିଲି ଏଇଠି ପାଖରେ ଅଛି ବା। ସେଇଠି ଗୋଟେ ପଛର ଗୋଟେ ପିଲା ଅଛି, ସେ ଆସିକି, "ଏ, ତମର ଏକ୍ଜାମ ଅଛି କି?" ମୁଁ କହିଲି ହଁ। ନା ମୋର ବି ଅଛି। ଆଉ ଚାଲ ଯିବା, ସେଇଠି ବସିବା, ସେଇଠି ବସିବା, ପରେ ଯିବା, ଟାଇମ୍ ବି ଅଛି, 3ଟା ବେଳେ ଏକ୍ଜାମ, ବସିବା। ଆଉ ସେଇ ମୁଁ କହିଲି, ଭାଇ, ତମ ଘର କୋଉଠି? ନା କହିଲେ ଆମ ଘର ବାଲିଆପାଳ। ମୁଁ କହିଲି ସାର୍ ବାଲିଆପାଳିଆ। ଆଉ ତାପରେ ଆଉ ଜଣେ ଅଛି, ମୁଁ କହିଲି, ତମ ଘର କୋଉଠି? ଆଉ ଜଣକୁ ସେ କହିଲା ଭଦ୍ରକ। ମୁଁ କହିଲି ହଁ, ଇଏ ଠିକ ହବ, ଆଉ ମୋ ସାଙ୍ଗ ହବ ଠିକ। ଆଉ ତାପରେ ଦେଇ କଥାବାର୍ତ୍ତା ହେଲା, କୋଉଠି କ'ଣ ସବୁ ପରିଚିତ ହେଇଗଲା। ଆଉ ପାଖରେ ଉଠେଇଥିଲା, ଖାଇବା ଭୋକ ଲାଗିଲାଣି। ଦେଇକି ସେ ବାଲିଆପାଳିଆ ପିଲାଟା କହୁଛି, ଆଗେ ପଚାରିବା ଦି ତିନିଟା ହୋଟେଲ, ତାପରେ ଖାଇବା। ମୁଁ କହିଲି, ଭାଇ, ସେମିତି କ'ଣ ଗୋଟେ ଦି ତିନିଟା ହୋଟେଲ ପଚାରିବା, କହିବା କୋଉଠି ମଫସଲରୁ ଆସିଛନ୍ତି। ଆଉ ସେ ଗୋଟେ ହୋଟେଲ, ମୁଁ କହିଲି, ଭାଇ, ମାଛ ଭାତ କେତେ ଟଙ୍କା? କହିଲେ ମାଛ ଭାତ 60 ଟଙ୍କା। 60 ଟଙ୍କା ମାନେ ଏଇଠି ମୁଁ ତ ଜାଣିଛି ଚାରିଆଡ଼େ 50-60 ଟଙ୍କା ନିଅନ୍ତି। ମୁଁ କହିଲି, ହଁ, 60 ଟଙ୍କା ଖାଇଦେବା। ଆଉ ସିଏ ଏରକମ ବୁଝେଇଦେଲା କ'ଣ ମାଛ, ମାନେ କ'ଣ କ'ଣ ଆସିବ ନା ମାଛ, ଡାଲି, ଶାଗ, ଇଏ ଆଳୁଚୁଣି ଫାଳୁଚୁଣି ଗୋଟା କ'ଣ କହିଗଲା। ଗଲା ଖାଲି ଦେଇଛି ଟିକେ ଖାଲି ଶାଗ, ଡାଲିଟା ଟିକେ, ଭାତ ଟିକେ ଆଉ ମାଛ। ଭାଇ ଟେଷ୍ଟି ହଉଥିଲା, ଯାହା ବି ଟେଷ୍ଟି ହଉ, 60 ଟଙ୍କା ନେଲା, କିଛି ଅସୁବିଧା ନାହିଁ। ଖାଇ ଖୁଆ ସାରିଛି, ତାପରେ ବସିଛି ଏକ୍ଜାମ 3ଟା ବେଳେ। କ'ଣ ହେଲା, ସେ ବାଲିଆପାଳିଆ ପିଲାଟାକୁ ବହୁତ ଝାଡ଼ା ଲାଗିଲା। ସେ କହିଲା ଝାଡ଼ା ଏଇଠି କୋଉଠି? ଯାଇ ଆମେ ସମସ୍ତେ ଗଲେ, ସେ ଗୋଟେ ପାଖରେ ପଇଡ଼ ବାଲା ଥିଲା, ଗରମ ଦିନିଆ ତ ପଇଡ଼ ଫଇଡ଼ ବିକ୍ରି। ସେ କହିଲେ, ଭାଇନା, ଏଇଠି କୋଉଠି? ନା ନା, ସେ କହୁଛି ତୁ କହ। ମୁଁ କହିଲି ମତେ ତ ଲାଜ ଲାଗୁଛି, କହିବି ନା ଏଇଠି କୋଉଠି ଅଛି ନା ଲାଟିନ୍ ଯିବା ପାଇଁ। ଆଉ ମୁଁ କହିଲି ତମେ କୁହ। ସେ କହୁଛି, ଭାଇନା, ଏଇଠି କୋଉଠି ଟଏଲେଟ୍ ଅଛି କି? ସେ କହୁଛି ନା ଏଠି ତ କାହିଁ କିଛି ନାହିଁ। ଇଏ କହିଲା ଆଉ କୋଉଠି ପଚାରିବା। ଏମିତି ପଚାରେ ପଚାରେ କହିକି ଚାଲି ଚାଲି ପାଖରେ 1 କିଲୋମିଟର, ସେ କାହାକୁ ପଚାରେ, କାହାକୁ ପଚାରେ, ମୁଁ କହିଲି ନା ନା, ଏଠି ପଚାରିବି, କାହାକୁ ପଚାରିବି, ଏଠି ପଚାରିବି, ମତେ ଲାଜ ଲାଗୁଛି ଯୋଉଠି ପଚାରିବି। ଦେଇକି ତାପରେ କ'ଣ ହେଇଛି, ଗୋଟେ କହିଲା ଏଇଠି ତ ଲାଷ୍ଟ କାହାକୁ ଗୋଟେ ପଚାରିବା। ଆଉ ଏଇଠି ଗୋଟେ ଲୋକ ଆଖୁ ରସ ବିକୁଥିଲା। ତାକୁ କହିଲା, ଭାଇନା, ଏଇଠି କିଛି ଲାଟିନ୍ ଅଛି କି? କହିଲା ହେଇ ବିగ్ ବଜାର। ମୁଁ ତାକୁ ଶୁଭିଲାନି କି ତମେ କ'ଣ କହିଲ? ହେ ଚାଲ ପଳେଇ ଯିବା ତାହେଲେ, ଆମେ ପରୀକ୍ଷା ଦେଇକି ଆସିବା। ସିଏ କାଳେ ଖରାପ ଭାବିବ ଯେ ଆଖୁ ହେଲା, ପରୀକ୍ଷା ଦେଇକି ଆସିବେ ଯିବା ଆଉ ବିగ్ ବଜାର। ଆଉ ଦେଇକି ସେ କହିଲେ, ଆମେ କହିଲେ ଟଏଲେଟ୍ କୋଉଠି ଅଛି? କହିଲେ ମୁଁ କହିନି ବା ବିగ్ ବଜାର, ଏଇଠି ବିగ్ ବଜାର ସବୁ ଟଏଲେଟ୍ ଯାଆନ୍ତି, ଯାହାକୁ ମାଡ଼ିବ ଡ୍ରେସ୍ କିଣିବା ବାହାନା ବସିଯାଇକି ସେଇଠି ଯାଇକି ଟଏଲେଟ୍ ଯାଇକି ଆସନ୍ତି। ସେ କହିଲା ମକର ହେଇଗଲା। ଆଉ ମୁଁ ତ ଯାଇଛି, ମାନେ ମୁଁ ବଡ଼ ବଡ଼ ଯୋଉଠି ସବୁ ସପିଂ ମଲ୍ ଥାଏ, ଏଇ ସକାଳୁ ରନିଂ ଫନିଂ ପାଇଁ ମୁଁ ଗୋଟେ ଯୋଉ ଲେଖା 149 ଟଙ୍କା, 199 ଟଙ୍କା, ସେଇ ସବୁ ଡ୍ରେସ୍ ଗୁଡ଼ା ମୁଁ ବେଶୀ କିଣେ। ଆଉ ମୁଁ କହିଲି ମୁଁ ବି ଗୋଟେ ଡ୍ରେସ୍ କିଣେ, ସେଇ ବାହାନା ତମେ ଚାଲିଛି ତା ଭିତରେ ଝାଡ଼ ପଳେଇ ଯାଇଛି। ଆଉ ଦେଇ ଆମେ ସମସ୍ତେ ଗଲେ, ସିଏ ତାଙ୍କ ଟଏଲେଟ୍ ଯାଇ ପଶିଗଲେ। ମୁଁ ଗୋଟେ ଏଇ ଡ୍ରେସଟା ତ ଏଇ ଡ୍ରେସଟା 149 ଟଙ୍କା ନେଲା, ଏଇ ଡ୍ରେସଟା କିଣିକି ନେଇକି ପଳେଇ ଆସିଲି। ଆଉ ବାହାନାରେ କାମ ବି ହେଇଗଲା, ପଳେଇ ଆସିଲି।